ଆଜି ମୁଁ ଟିକେ ଶୀଘ୍ର ଶୀଘ୍ର ରେଡ଼ି ହେଇକିରି ଯାଉଛି, କାରଣ ମୋତେ ଇନଷ୍ଟିଟ୍ୟୁଟ୍ ବି ଯିବାର ଅଛି ଡକ୍ଟରକୁ ଦେଖେଇଲା ପରେ। ତ କାଲି ସେ ଭିଡ଼ିଓଟାରେ ଆପଣ ଦେଖିଛନ୍ତି, ତ ଯାଇଥିଲି ମୁଁ ଡକ୍ଟରଙ୍କ ପାଖକୁ, ଡକ୍ଟର ନାହାନ୍ତି ବୋଲି ମନା କରିଦେଇଥିଲେ। ତ ଏବେ ଅପେକ୍ଷା କରିଛି ସ୍କିନ୍ ଡକ୍ଟରର। ତ ଜଣେ କହିଲା ନାଇଁ, ଡକ୍ଟର ଆସିବେନି, ଆଉ ଜଣେ କହିଲା ନାଇଁ, ଆସିବେ। ତ ଫାଇନାଲି ୱେଟ୍ କଲି। ତ ୱେଟ୍ କରିଛି, ଡକ୍ଟରଙ୍କ ଆସିଲା ପରେ ଦେଖେଇକି ଇନଷ୍ଟିଟ୍ୟୁଟ୍ ବି ଯିବାର ଅଛି, ଟାଇମ୍ ବି ବହୁତ ହେଲାଣି। ତ ଫାଇନାଲ୍ ଡକ୍ଟର ଆସିଲା ପରେ ମେଡ଼ିସିନ ଲେଖିଲେ। ତ ଏବେ ଯିବା ମେଡ଼ିସିନ କାଉଣ୍ଟରକୁ, ମେଡ଼ିସିନ ଆଣିବା। ମେଡ଼ିସିନ ଆଣିଲା ପରେ ଇନଷ୍ଟିଟ୍ୟୁଟ୍ ଯିବି। ଏଇଟା ଗୋଟେ ଲୋସନ୍ ଦେଲେ ଲଗେଇବା ପାଇଁ, ଆଉ କିଛି ମେଡ଼ିସିନ ଦେଲେ। ତ ଏବେ ଡକ୍ଟରଙ୍କୁ ଦେଖେଇକିରି ଇନଷ୍ଟିଟ୍ୟୁଟ୍ ଯିବି, ଇନଷ୍ଟିଟ୍ୟୁଟ୍ରୁ ପୁଣି ରିଟର୍ନ। ତ ଏହା ଖାଇବା ବନେଇଥିଲୁ ରାତିରେ, ତ ଖାଇକି ପୁଣି ଚାଲିବାକୁ ଗଲୁ। ତ ମୁଁ କ୍ଷୀର ଗୋଟେ କିଣିକିରି ଆଣିଲି। ଭାବିଲି ସାୟଦ ଭିଟାମିନ୍ ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ତ କ୍ଷୀରଟା ଟିକେ ପିଇବା। ତ କ୍ଷୀର ଗୋଟେ ଆଣିଲି ବି। ତ ରାତିରେ ଗଲୁ ମୋ ସାଙ୍ଗର ଗୋଟେ ଚାର୍ଜର ଆଣିବାକୁ, କାରଣ ତାର ଇଣ୍ଟରଭ୍ୟୁ ଅଛି, ତାର ଲାପଟପ୍ ଚାର୍ଜର ଖରାପ। ତ ବହୁତ ସାରା ଷ୍ଟୋର୍ ବୁଲିଲୁ, ଟୋଟାଲ୍ ବି ମିଳିଲାନି। ତ ଫାଇନାଲି ରୁମ୍କୁ ଏବେ ରିଟର୍ନ ହେଉଛୁ। ପୁଣି କାଲି ଯିବୁ, ଦେଖିବୁ ସେ ମଡ଼େଲର ଚାର୍ଜର ଅଛି ନା ନାହିଁ। ତ ଦେଖା ହେବା ପୁଣି ସେ ବ୍ଲଗ୍ରେ।